କରୋନା ସ୍ଥିତି ଅଳ୍ପ ନ ସୁଧୁରିବା ଆଗରୁ ହିଁ ଲୋକେ ପୁଣି ବେଫିକର। ଗାଇଡଲାଇନ ମାନୁନାହାନ୍ତି ଲୋକେ। ପୋଲିସ ପ୍ରଶାସନର ବାରମ୍ବାର ସଚେତନତା ଅଭିଯାନ ସତ୍ତ୍ୱେ ଲୋକେ ନିୟମ ମାନୁନାହାନ୍ତି। ସେଥିପାଇଁ ରାଜଧାନୀରେ ଅନେକ ଦୋକାନ ସିଲ୍ କରିଛି ପୋଲିସ। ମୋବାଇଲ ବିକ୍ରି କରାଯାଉଥିବାରୁ ଭୁବନେଶ୍ୱର ବାପୁଜୀ ନଗରରେ କେତେକ ଦୋକାନ ସିଲ୍ କରାଯାଇଛି। କଟକ ପୁରୀ ରୋଡରେ 18ଟି ଦୋକାନରେ ମଧ୍ୟ ତାଲା ପଡ଼ିଲା। 6ଟି ଜୋନ୍ର 42ଟି ଦୋକାନ ସିଲ୍ ସହିତ ଜରିମାନା ଆଦାୟ କରିଛି ପୋଲିସ। ଏବେ ବି ପୋଲିସ ବିଭିନ୍ନ ମାର୍କେଟରେ ଚଢ଼ାଉ କରୁଛି। ତ ଭୁବନେଶ୍ୱରରେ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଯେ ଦେଖିବା ସାମାନ୍ୟ ମାତ୍ରାରେ ବର୍ତ୍ତମାନ କରୋନା ସଂକ୍ରମଣ କମିଛି, କିନ୍ତୁ ଲୋକେ ପୁଣି ଥରେ ବେଫିକର ହେବା ଆରମ୍ଭ କଲେଣି। ତା ସହିତ ଯେଉଁ ଦୋକାନୀମାନେ ଅଛନ୍ତି ସେମାନେ ମଧ୍ୟ ଯେଉଁ ଗାଇଡଲାଇନ ରହିଛି ତାକୁ ମାନୁନାହାନ୍ତି ଏବଂ ଦୋକାନ ଖୋଲୁଛନ୍ତି। ସେଥିପାଇଁ ପୋଲିସ ବାଧ୍ୟ ହୋଇ ପୁଣି କଠୋର ହୋଇଛି ଏବଂ ଦୋକାନକୁ ସିଲ୍ କରୁଛି। କଣ ବର୍ତ୍ତମାନ ଭୁବନେଶ୍ୱର ଚିତ୍ର?
ଦେଖନ୍ତୁ, ରାଜ୍ୟରେ କରୋନା ସ୍ଥିତି ଯଦି ଦେଖିବା, କରୋନା ସଂକ୍ରମିତଙ୍କ ସଂଖ୍ୟା ଯଦି ଦେଖିବା, ତାହେଲେ ରାଜ୍ୟ ସରକାରଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଚିନ୍ତା ହେଇଛି। କିନ୍ତୁ ଯଦି ଖୋର୍ଦ୍ଧା ଜିଲ୍ଲା କଥା କହିବା, ତାହେଲେ ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମିତ ଗୋଟେ ପିକ୍ରେ ରହିଛି ଅନ୍ୟ ଜିଲ୍ଲାମାନଙ୍କ ଅପେକ୍ଷାରେ। ଯେତେବେଳେ ଭୁବନେଶ୍ୱରରେ ଯଦି ଦେଖିବା, ଏଇ ଯେଉଁ ସଂକ୍ରମିତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଛି। ଆପଣ ଜାଣିଥିବେ, ପ୍ରଥମେ ୟୁନିଟ୍ 1 ହାଟକୁ ସିଲ୍ କରିଦିଆଯାଇଥିଲା। ବଡ଼ ବଡ଼ ହୋଲସେଲର ଡିଷ୍ଟ୍ରିବ୍ୟୁଟରମାନଙ୍କୁ ମଧ୍ୟ 1 ତାରିଖ ପର୍ଯ୍ୟନ୍ତ ସିଲ୍ କରାଯାଇଛି। ତାପରେ ଦେଖିବେ ୟୁନିଟ୍ 4କୁ ସିଲ୍ କରାଯାଇଥିଲା, ତାପରେ ବାପୁଜୀ ନଗରକୁ ସିଲ୍ କରାଯାଇଥିଲା। ଆଜି ଦିନଭରି ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ବିଏମ୍ସି ଏବଂ ବିଡିଓର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରି ମୋବାଇଲ ଦୋକାନକୁ ମଧ୍ୟ ସିଲ୍ କରିଛନ୍ତି ଏବଂ ଯେଉଁମାନେ କୋଭିଡର ଗାଇଡଲାଇନକୁ ନ ମାନି, ସୋସିଆଲ ଡିଷ୍ଟାନ୍ସ ନ ମାନି ଭରପୁର ଗ୍ରାହକ ରଖୁଛନ୍ତି, ସେମାନଙ୍କୁ ମଧ୍ୟ ଫାଇନ୍ କରାଯାଇଥିଲା। ବାପୁଜୀ ନଗରର ବିଭିନ୍ନ ମୋବାଇଲ ଦୋକାନକୁ ମଧ୍ୟ ସିଲ୍ କରିଦିଆଯାଇଛି ଏବଂ ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ବର୍ତ୍ତମାନର ଯଦି କଥା କହିବା, ଯେଉଁ ତାରିଣୀ ବସ୍ତ୍ରାଳୟ ରହିଛି କଳ୍ପନା ଛକରେ, ତାରିଣୀ ବସ୍ତ୍ରାଳୟକୁ 1 ତାରିଖ ପର୍ଯ୍ୟନ୍ତ ସିଲ୍ କରାଯାଇଛି ଏବଂ ତାଙ୍କଠୁ 75,000 ଟଙ୍କା ଫାଇନ୍ ନିଆଯାଇଛି। ତା ସହିତ ଯେଉଁ କଷ୍ଟମର ମାନେ ଆସିକି ଲୁଗା କିଣୁଥିଲେ, ଡ୍ରେସ୍ ପତ୍ର କିଣୁଥିଲେ, ସେମାନଙ୍କ ଠାରୁ ପ୍ରାୟ 25,000 ଟଙ୍କା ଫାଇନ୍ ବାବଦକୁ ଆଦାୟ କରାଯାଇଛି। ଦେଖିପାରୁଥିବେ, ଏଇ ଯୋଉ କ୍ଲୋଜ୍ ବୋଲି ଲେଖାଯାଇଛି ଏବଂ ବିଏମସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆସିକି 1 ତାରିଖ ପର୍ଯ୍ୟନ୍ତ, ମାନେ 30 ତାରିଖ ପର୍ଯ୍ୟନ୍ତ ସିଲ୍ କରିଛନ୍ତି। ପରବର୍ତ୍ତୀ ଗାଇଡଲାଇନ୍ ଆସିବ ଯାହା, ସେ ଅନୁସାରେ ଦୋକାନକୁ ସିଲ୍ କରାଯିବ ନା ଖୋଲାଯିବ, ସେ ନିଷ୍ପତ୍ତି ନିଆଯିବ ବିଏମସି ପକ୍ଷରୁ। କିନ୍ତୁ ଆଜି ଯୋଉ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆସିଥିଲେ, ସେମାନଙ୍କ କହିବା ଅର୍ଥ ଯେ ଏଇ ପ୍ରଥମ ଥର ପାଇଁ ତାରିଣୀ ବସ୍ତ୍ରାଳୟକୁ ଏମାନେ ସିଲ୍ କରିଛନ୍ତି ଚଳିତ ବର୍ଷ ପାଇଁ, ଯେହେତୁ କୋଭିଡ ଗାଇଡଲାଇନ ମାନୁନାହାନ୍ତି, ବହୁତ ଲୋକଙ୍କୁ କଷ୍ଟମର ସେ ଭିତରେ ଥିଲେ। କିନ୍ତୁ ଏପଟେ ଗୋଟିଏ କଥା ଯଦି ଦେଖିବା ରଶ୍ମି, ଅନ୍ୟପଟେ ଯୋଉ ଗ୍ରାହକମାନେ, ସେମାନଙ୍କର ଅଭିଯୋଗ ହେଉଛି, ଯଦି ସରକାର ବାହାଘର ପାଇଁ ଅନୁମତି ଦେଇଛନ୍ତି, ତାହେଲେ ଗୋଟେ ବାହାଘରରେ କ'ଣ ପୁରୁଣା ପିନ୍ଧିକି ଲୋକେ ବାହା ହେବେ? ଅତି କମରେ 25 ଲୋକଙ୍କୁ ଯୋଉ ଅନୁମତି ଦିଆହେଇଯାଇଛି, ସେ 25 ଲୋକଙ୍କ ପାଇଁ ତ ନୂଆ ବସ୍ତ୍ର 25 ଖଣ୍ଡ ଦରକାର ନା ନାହିଁ? ଏଭଳି ପ୍ରଶ୍ନ କରିଛନ୍ତି। କିଛି ଗ୍ରାହକ ଆସିଥିଲେ ଯେଉଁମାନେ ଅଲରେଡି ବିଲ୍ ଦେଇସାରିଛନ୍ତି, କିନ୍ତୁ ତାଙ୍କ ଜିନିଷ ରହିଯାଇଛି, ବାହାରକୁ ନେଇପାରିନାହାନ୍ତି। 2 ତାରିଖରେ ବାହାଘର, କ'ଣ କରିବେ ସେମାନେ? ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ କୋଉଥିପାଇଁ ଲୁଗା କିଣିବା ପାଇଁ ଆସିଥିଲେ? କ'ଣ ଏତେ ନିହାତି ଥିଲା ଲୁଗା କିଣିବା?
ନିହାତି ନଥିଲେ ଆସିଥାନ୍ତୁ କାହିଁକି?
କ'ଣ?
ବାହାଘର ଥିଲା 2 ତାରିଖ ଦିନ, ସେଇଥିପାଇଁ ଆମେ ଆସିଥିଲୁ ଲୁଗା କିଣିବାକୁ।
ହଁ। ମାନେ କହିବାକୁ କ'ଣ ଚାହୁଁଛୁ, ବାହାଘରକୁ ଯଦି ସରକାର ଅନୁମତି ଦେଇଛନ୍ତି?
ହଁ, ସରକାରୀ ଅନୁମତି ଦେଇଛନ୍ତି, ଆଉ କଣ ବାହାର ପୁରୁଣା ଲୁଗା ପିନ୍ଧିକି ବାହାର ହବ କି? ନୂଆ ବସ୍ତ୍ର ପିନ୍ଧିଲେ ତ ହବ। ଆମେ ଅନ୍ୟ ଦୋକାନରେ ଯୋଉଠୁ କିଣୁଛୁ ସେଠି 200 ଟଙ୍କା।
କୌଣସି ଲୁଗା ଦୋକାନକୁ ଅନୁମତି ଦିଆଯାଉନି। ହଁ।
ଏଠି ହଁ, କଳା ବଜାରୀ ହଉଛି।
କଳା ବଜାରୀ ହଉଛି।
ବାହାର ଦୋକାନରେ କଳା ବଜାରୀ।
ବାହାର ଦୋକାନରେ ଅବଭିୟସଲି କଳା ବଜାରୀ ହଉଛି। ଯୋଉ ଜିନିଷଟା ରେଗୁଲାର ଟାଇମରେ ଆପଣ 200 ଟଙ୍କା ଦେଇ କିଣିବେ, ଏଇନେ ସେ ଦୋକାନରେ ବର୍ତ୍ତମାନ ପାଇଁ 500। ଏଠି ଆମର ରିଲେଟିଭ ଥିଲେ ବୋଲି ଆମେ ଭାଇ କଣ୍ଟାକ୍ଟ କରିକି ଏବେ ଆମେ ଏଠିକି ଆସିଥିଲୁ।
କୋଉଥିପାଇଁ?
ଲୁଗା ପାଇଁ ଆସିଥିଲୁ।
ବାହାଘର ଅଛି।
ବାହାଘର ବସ୍ତ୍ର ପାଇଁ ଆମେ ଆସିଥିଲୁ।
ହଁ। ଏବେ କ'ଣ ଅସୁବିଧା ହେଲା?
ଏବେ ବର୍ତ୍ତମାନ ପାଇଁ ବିଲ୍ ହେଇଯାଇଛି ଆମର ଆକାଉଣ୍ଟ, ଆମେ ପେମେଣ୍ଟ ବି କରିଦେଇଛୁ, ବିଲ୍ ଆମ ପାଖରେ ଅଛି, ଜିନିଷ ଭିତରେ ଅଛି। ଆମେ ଏବେ କଣ କରିବୁ?
ଯୋଉ ବିଏମସି ବିଡିଏର କର୍ମକର୍ତ୍ତା ମାନେ ଆସିଥିଲେ, ଏନଫୋର୍ସମେଣ୍ଟ ସ୍କ୍ୱାଡ ଆସିଷ୍ଟାଣ୍ଟ କମିଶନର ଥିଲେ, ତାଙ୍କୁ କହିଲେନି ଏ ଦୁଃଖଟା ଯେ ଆଜ୍ଞା ଆମେ ବାହାଘର ପାଇଁ ଆସିଥିଲୁ, ବାହାଘର ଦୁଇଟା ଆପଣ
ଜଣେଇଛୁ ଆମେ ଆଜ୍ଞା, ଆମେ ତାଙ୍କୁ ବି ଜଣେଇଛୁ। ସାର୍ ମାନେ ବି ଯୋଉ ଆସିଲେ, ଆମେ ବି ତାଙ୍କୁ ବି ଜଣେଇଛୁ, ସାର୍ ଏମିତି ଏମିତି ପ୍ରୋବ୍ଲେମ ହେଇଛି, ଆମେ ପେମେଣ୍ଟ କରିଦେଇଛୁ, ସବୁ କରିଛୁ।
ଆପଣଙ୍କଠୁ ଫାଇନ ନେଇଛନ୍ତି?
ଫାଇନ ବି ନେଇଛନ୍ତି ଆମ 500 ଟଙ୍କା ଫାଇନ ଦେଇଛୁ।
ଆପଣ ଆଜ୍ଞା କୁଆଡୁ ଆସିଥିଲେ?
ଲୁଗା କିଣିବା ପାଇଁ ଆସିଥିଲି।
କୋଉଥିପାଇଁ ଲୁଗା କିଣିବା? କଣ ନିହାତି ଲୁଗା କିଣିବା ଜରୁରୀ ଥିଲା?
ଦରକାର ଥିଲା ଲୁଗା କିଣିବା।
କଣ କି ଆପଣ କୋଉ କାର୍ଯ୍ୟକ୍ରମ?
ଗୋଟେ ସୁଧ କାମ ଥିଲା, ଆମେ ଆସିଥିଲୁ ଲୁଗା କିଣିବା ପାଇଁ। ବର୍ତ୍ତମାନ ଲୁଗା କିଣା ସରିଯାଇଛି, ବିଲ୍ ବି ହେଇଯାଇଛି, କିନ୍ତୁ ଆଉ ବାହାରି ପାରୁନି, ତେଣୁ ଟିକେ ଅସୁବିଧା। ଆଉ କଣ?
ଆପଣ ଜଣେ ଆସିଥିଲେ ନା ପରିବାରର ଅନ୍ୟ ଲୋକ?
ନାଇଁ, ଆମେ 2 ଜଣ ଆସିଥିଲୁ।
ତ ଶୁଣୁଥିଲେ, ଯୋଉ ଗ୍ରାହକ ମାନଙ୍କର ଜଣଙ୍କର 2 ତାରିଖରେ ବାହାଘର ଅଛି, ଆଉ ଜଣଙ୍କର ଶୁଦ୍ଧି କାର୍ଯ୍ୟ ଅଛି।
ବିଲକୁଲ ନିରଞ୍ଜନ, କିନ୍ତୁ ଯାହା ଗ୍ରାହକମାନେ ତ ପ୍ରତିକ୍ରିୟା ରଖୁଥିଲେ, କିନ୍ତୁ କମସେ କମ ଲୋକେ ମଧ୍ୟ ବୁଝିବା ଆବଶ୍ୟକତା ରହିଛି।
ଏଇ ବାହାଘର
ଯେତେବେଳେ କି କରୋନା ସଂକ୍ରମଣ ପିକ୍ରେ ଥିଲା, 12,000 13,000 ପଜିଟିଭ କେସେସ୍ ଆସୁଥିଲା ଏବଂ ବର୍ତ୍ତମାନ ଧୀରେ ଧୀରେ ସୁଧାର ଆସିଛି। ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଧୀରେ ଧୀରେ ଅନଲକ୍ ପ୍ରକ୍ରିୟା ଆରମ୍ଭ କରୁଛନ୍ତି ବା କୋହଳ କରୁଛନ୍ତି। କମସେ କମ ଲୋକେ ଯଦି ସଚେତନ ରୁହନ୍ତେ, ତାହେଲେ ହୁଏତ ଆଗକୁ ଆମେ ଅନଲକ୍ ପ୍ରକ୍ରିୟା ମଧ୍ୟ ଦେଖିବା। କିନ୍ତୁ ଯଦି ଲୋକେ ଏଭଳି ଭାବରେ ମାନିବେ ନାହିଁ, ତାହେଲେ ହୁଏତ ଲକଡାଉନ ଆହୁରି କଟକଣା ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।